ନମସ୍କାର, ଆମ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ହରିହର ମହାପାତ୍ର। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ନମସ୍କାର, କେମିତି ଅଛନ୍ତି ଭାଇ?
ଯେଉଁଠି ପ୍ରଣୟ ଯେଠି ଥିବେ, ସେଠି ଆଉ ଭଲ ଖରାପର କିଛି କଥା ନଥାଏ। ବହୁତ ଭଲ ଥାଏ, ଭଲ ଅଛି, ସବୁବେଳେ ଭଲ।
ହସେଇବା ପାଇଁ ଆପଣ ଆସିଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଛି ମୁଁ ଲୋକ କନ୍ଦଉଛନ୍ତି।
ହସେଇଲି ବହୁତ ଦିନ, 200-250 ସିନେମା। ଏବେ କନ୍ଦେଇବାର ପ୍ରକ୍ରିୟା ଭାବୁଛି କରିବି ଏବଂ ଲୋକ ରିସିଭ୍ କରୁଛନ୍ତି। କନ୍ଦେଇଲେ ବି ରିସିଭ୍ କରୁଛନ୍ତି, ହସେଇଲେ ବି ରିସିଭ୍ କରୁଛନ୍ତି ଏବଂ ଆର୍ଟ ଫର୍ମରେ, ଆକ୍ଟିଂ ଫର୍ମରେ ହସେଇବା କନ୍ଦେଇବା ଏକା କଥା, ଅଭିନୟ ତ।
ଆମେ ଦେଖୁଥିଲୁ ଭଗିଆ ଭାରିଜା ଲୋକମାନଙ୍କୁ ବହୁତ ଟଚ୍ କରିଥିଲା। ଯେମିତିକି ମାନେ ଆପଣ ଅଭିନୟ ଶୈଳୀରେ ପ୍ରଚାର ପ୍ରସାର କଲେ, ଟ୍ରେନରେ ପ୍ରଚାର ପ୍ରସାର କଲେ, ଠାକୁରଙ୍କ ପାଖକୁ ଯାଇ ପ୍ରଚାର ପ୍ରସାର କଲେ, ବିଭିନ୍ନ ମାଧ୍ୟମ କଲେ। ମାନେ ମୁଁ ଲାଗିଲା ମୋତେ କ'ଣ କଲେ, ହରି ଭାଇ ପୁରା ଟୋଟାଲ ଇଣ୍ଡଷ୍ଟ୍ରିକି ନେଇଗଲେ। ମାନେ ପ୍ରଚାର ପ୍ରସାର ଦାୟିତ୍ୱ ନେଲେ, ଡାଇରେକ୍ସନ୍ ଦେଲେ, ପ୍ରଡ୍ୟୁସର ହେଲେ, ଆକ୍ଟିଂ ବି କଲେ। ଆମକୁ ବେଳେ ଭୟ ଲାଗିଲା, ଏ ଆଇଡ଼ିଆଟା କେମିତି ଆସିଲା ମୁଣ୍ଡକୁ ଏ ପ୍ରଚାର ପ୍ରସାର?
ପ୍ରଣବ, ଗୋଟେ ବଢ଼ିଆ କଥା ଯେ ଏଇ ଯେଉଁ ଭଗିଆ ଭାରିଜାରେ ମୁଁ ଯେଉଁ ଶୈଳୀରେ ପ୍ରଚାର କଲି, ମୋତେ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ତାରିଫ କରିଛନ୍ତି ଏବଂ ଖୁସି ଲାଗେ ଯେ ମୁଁ ସେଇ ଧାରାର ନୁହଁ। ପ୍ରମୋସନ୍ କ'ଣ ଜାଣିନି, କିନ୍ତୁ ପ୍ରତ୍ୟେକ ଦିନ ରାତିରେ ମୁଁ ଭାବିଲି ଯେ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଭଗବାନ ବୋଧେ ବୁଦ୍ଧି ଦେଲେ ଏବଂ ସେଇ ଯେଉଁ ପ୍ରଚାର ଶୈଳୀଟା ମୁଁ ଆପଣେଇଥିଲି, ତାକୁ ଆଜିକାଲି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ଆଉ ଆପଣାଉଛନ୍ତି।
ସେ ଧାରାକୁ ବର୍ତ୍ତମାନ ଆପଣ ବର୍ତ୍ତମାନ ଭାବୁଛି ସେଇ ଧାରାରେ ଗଲେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ ଟିକେ ପଳେଇ ଆସିବା ହାଫ୍ ଲଭ୍ ଷ୍ଟୋରିକୁ, ଯିଏକି ରିଲିଜ୍ ହେବ ନଭେମ୍ବର 15ରେ। ହାଫ୍ ଲଭ୍ ଷ୍ଟୋରି ଆପଣ ମାନେ କେଉଁ ଟାଇପ୍ର କ୍ୟାରେକ୍ଟର ପାଇଛନ୍ତି?
ହାଫ୍ ଲଭ୍ ଷ୍ଟୋରି ସେମିତି ପ୍ରାୟ ଦେଖିବ, ମାନେ ମୁଁ ଯେଉଁଥିରେ ମୁଖ୍ୟ ଭୂମିକା ନଥିବି, କମେଡ଼ି କରୁଥିବି, ସହ କଳାକାର ହିସାବରେ ଥିବି, ସେଥିରେ ଗୋଟିଏ ମୋର ମାନେ ଢାଞ୍ଚା ଗୋଟେ କ'ଣ, ହିରୋ ହିରୋଇନ୍ ପ୍ରେମ କରିବେ, ମୁଁ ତାଙ୍କୁ ସାହାଯ୍ୟ କରିବି, ତାଙ୍କ ପାଇଁ ମାଡ଼ ଖାଇବି, ତାଙ୍କ ପାଇଁ ଗାଳି ଶୁଣିବି, ତାପରେ ଦୁଇ ଜଣଙ୍କୁ ମିଶେଇବି, ଏମିତି ହେବ। ନହେଲେ କେଉଁ ଫିଲ୍ମରେ ମରିଯାଇଥିବି ଦୁଇ ଜଣଙ୍କ ପାଇଁ। ଇଏ ତ ଗୋଟିଏ ଧାରା, ଏ ସିନେମାରେ ପାଖାପାଖି ସେଇଆ।
ଏଠି ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ପ୍ରଭାତ ଭାଇ, ଯିଏକି ପ୍ରଯୋଜକ। ମାନେ ନୂଆ ହିରୋ ସହିତ କାମ କଲାବେଳେ ଆପଣଙ୍କୁ କିଛି ଫିଲ୍ ହେଇଛି ନା ଆପଣଙ୍କୁ ସେ ସମ୍ମାନ ଦେଇଛନ୍ତି ସେତିକି?
ନାଇଁ, ଓଭିୟସଲି ସମସ୍ତେ ମୋତେ ଖୁସି ଲାଗେ ଯେ ନୂଆ ପୁରୁଣା ସମସ୍ତ ହିରୋ ଆଜିକାଲି ଯେଉଁ ଅଛନ୍ତି, ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଅଛି ଏବଂ ଇଏ ତ ପୁରା ଫ୍ରେଶ୍ ନୂଆ ପିଲାଟି ଏବଂ ଆକ୍ଟିଂ ଯେତେବେଳେ କଲାବେଳେ ମୋତେ କିଛି ଖରାପ ଲାଗେନି, କାରଣ ଯେତେବେଳେ ଭୁଲ ହୁଏ, 10ଟା ଟେକ୍ ତାର ଭୁଲ ହେଲେ ବି ମୁଁ ଅପେକ୍ଷା କରେନି, କାରଣ ମୁଁ ବି ଦିନେ ନୂଆ ଥିଲି। ତେଣୁ ନୂଆ କଳାକାର ଆସିବା ଦରକାର ଏବଂ ଯେତେ ପ୍ରକାର ଆକ୍ଟିଂରେ ସହଯୋଗ କରିହେବ, ମୁଁ ନୂଆ କଳାକାର ହଉ ପୁରୁଣା କଳାକାର ହଉ, ନୂଆ କଳାକାରଙ୍କୁ ହୁଏତ ମୁଁ ବେଶୀ କରିପାରେ।
ହରି ଭାଇ ଅଭିନେତାରୁ ରାଜନେତା ହେଲେ, ରାଜନେତାରୁ ପୁଣି ଅଭିନେତା, ମାନେ ଦୁଇଟାକୁ ବାଲାନ୍ସ କେମିତି କରୁଛନ୍ତି ଦୁଇଟା?
ନେତା ଅଭିନେତା, ଦେଖୁନ, ଅଭିନେତା ଏ ତ ଯୋଡ଼ି ହେଇକିରି ଅଛି।
ନାଇଁ, ଅଭିନେତା ନେତା ହେଇପାରିବ, କିନ୍ତୁ ନେତା ଅଭିନେତା ହେଇପାରୁନାହାନ୍ତି।
ନେତା ଅଭିନେତା ହେଇପାରୁନାହାନ୍ତି।
ସେ ତ ଡେଲି ଅଭିନୟ କରୁଛନ୍ତି, ଆଉ କ'ଣ କରିବା?
ନାଇଁ, ସେମିତି ନାଇଁ, ଅଛନ୍ତି ଆପଣଙ୍କର ନେତା ବି ଅଭିନୟ କରିପାରନ୍ତି, ଅଭିନେତା ବି ଅଭିନୟ କରିପାରନ୍ତି। ନାଇଁ, ଦେଖ ତମେ, ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମେ ଲୋକଙ୍କ ପାଇଁ କ'ଣ କରିପାରିବା। ଧର ମୁଁ ମୋ ହାସ୍ୟକଳା ମାଧ୍ୟମରେ ହେଉ କି ମୋ ଅଭିନୟ କଳା ମାଧ୍ୟମରେ ହେଉ ଲୋକଙ୍କର ସେବା କରୁଥିଲି। ଇଏ ଗୋଟେ ପ୍ଲାଟଫର୍ମ ମିଳିଛି, ୟା ଦ୍ୱାରା ଲୋକଙ୍କର ସେବା କରିବା, ଲୋକଙ୍କ ନିକଟତର ହେଇପାରିବା, ଇଏ ଗୋଟେ କଥା। ତେଣୁ ମୁଁ ଭାବେ ଯେ ଆମେ ତ ବଞ୍ଚିଛେ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ କରିବା, ସେଥିରେ ମାଧ୍ୟମ ଯାହା ହଉ।
କେଉଁଥିରେ ଆତ୍ମତୃପ୍ତି ମିଳେ, ଅଭିନେତାରେ ନା ରାଜନେତାରେ?
ମୋ ବେକ କଟିଗଲେ ବି ମୋ ରକ୍ତ କହିବ ଯେ ମୋତେ ଖୁସି ଲାଗେ ଅଭିନୟରେ। ଏଇଟା ତା ମା ଭଳିଆ, ଯେଉଁ କହନ୍ତି ସିନେମା ଯେମିତି କହୁଛନ୍ତି ମା, ତେଣୁ ଇଏ ମା, ଏଇ ମାଆକୁ ଛାଡ଼ିକି ଆମେ ରହିପାରିବୁନି। ଗାତକୁ ଗଲା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଡାକୁଥାଏ ଯେ ମୁଁ ଅଭିନୟ ମାଧ୍ୟମରେ ଥାଏ।
ନେତା ବେଳେବେଳେ ଅଭିନେତା ହେବାକୁ ପଡ଼େ, କାହିଁକିନା ଦର୍ଶକ ପାଖକୁ ଯିବେ, ଆକ୍ଟିଂ କରିବାକୁ ପଡ଼ିବ, ଟିକେ ଲୋକଙ୍କୁ ସେଇ ଶୈଳୀରେ ଇଏ କରିବାକୁ, ରିକ୍ୱେଷ୍ଟ କରିବାକୁ ପଡ଼ିବ।
ହଁ, ନା।
ସେଇଟା କିଛି ଇଫେକ୍ଟ ପଡ଼େ?
ନାଇଁ, ହଁ, ନାଇଁ, ଯଦି ଗୋଟେ ଦର୍ଶକ ଆମକୁ ଭଲ ପାଉଛି, ତାକୁ ଗୋଟେ ଭଲ କଥା ଜଣେଇବା, ସତ୍ୟ କଥା ଜଣେଇବା, ଇଏ ଯେହେତୁ ଆମେ ତାଙ୍କର ନିକଟତର ଲୋକ, ତେଣୁ ସେମାନେ କଥାଟା ଆମେ ଯେ ଏମିତି ବୁଝେଇ ପାରିବୁ, ଆପଣ ବୁଝେଇବାଟା ଟିକେ କଷ୍ଟ ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଯଦି ଆପଣ ଯେକୌଣସି କର୍ମ କରନ୍ତୁ, ଯଦି ଆପଣଙ୍କ ଲୋକଙ୍କ ପାଇଁ କୌଣସି ଗୋଟେ ମଙ୍ଗଳ କାମରେ ଆପଣ ସାହାଯ୍ୟ କଲେ, ତ ତାଠୁ ବଡ଼ କଥା କିଛି ନୁହେଁ ବୋଲି ମୁଁ କହିବି।
ହାଫ୍ ଲଭ୍ ଷ୍ଟୋରିରେ କ'ଣ ଅଛି ଯେ ଲୋକମାନେ ହଲ୍କୁ ଆସିବେ ଦେଖିବା ପାଇଁ, ମାନେ ସ୍ପେଶାଲିଟି?
ହାଫ୍ ଲଭ୍ ଷ୍ଟୋରି ପ୍ରଥମ ହେଉଛି, ଦେଖ, ଗୋଟେ ମାନେ ତାର ଟାଇଟେଲଟା ଲାଗୁଛି ଯେମିତି ଗୋଟେ ମାନେ ଓଡ଼ିଆ ସିନେମାରୁ ଉର୍ଦ୍ଧ୍ୱରେ ଗୋଟେ ସିନେମା ହେଲା ଭଳିଆ ଗୋଟେ ଟଚି ଟାଇଟଲ୍ ଲାଗୁଛି, ହାଫ୍ ଲଭ୍ ଷ୍ଟୋରି। ଆଚ୍ଛା, ଇଏ ଇଂଲିଶ ଶୁଭୁଥିଲେ ବି ଓଡ଼ିଆ ଲୋକ ଇଜିଲି ସମସ୍ତେ ଗାଁ ଗହଳିରେ ବି ଯାହା କୁହନ୍ତି ସେ ବୁଝିପାରିବେ। ଏବଂ ଦ୍ୱିତୀୟ କଥା, ଯିଏ ମେକର୍ ଅଛନ୍ତି ବାପି ମୃତ୍ୟୁଞ୍ଜୟ ସାହୁ, ସେ ଦକ୍ଷ, ଅଭିଜ୍ଞ ଏବଂ ଅନେକ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି।
ଭଗିଆ ବାରିଜାରେ ବି ଥିଲେ ଆପଣ?
ଭଗିଆ ବାରିଜାରେ ବି ଥିଲେ। ତ ତାଙ୍କ ପାଇଁ ବଡ଼ କଥା ନୁହେଁ, ସେ ଭଲ ଭାବରେ ସିନେମା ତିଆରି କରିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ କରିଛନ୍ତି। ଏବଂ ରିଗାର୍ଡ଼ିଂ ଯେଉଁ ନୂଆ ହିରୋ ହଉ କିମ୍ବା ଆମେ ଯେଉଁ ପୁରୁଣା କଳାକାରମାନେ ଆମେ ରହିଛୁ, ତାଙ୍କୁ ସବୁ ଆମେ ଘେରିକିରି ଅଛୁ।
ପିଣ୍ଟୁ ନନ୍ଦ ବି ଥିଲେ ଏଥିରେ।
ପିଣ୍ଟୁ ନନ୍ଦ ବି, ବବି ମିଶ୍ର ହୁଅନ୍ତୁ, ଜ୍ୟୋତି ମିଶ୍ର ହୁଅନ୍ତୁ, ତ ସବୁ ଘେରିକିରି ଆମେ ଅଛୁ। ନୂଆ ପିଲା ଟିକେ ନୂଆ କାହାଣୀ ଟିକେ ଉଠେଇବାକୁ ଚେଷ୍ଟା କରିବୁ ଏବଂ ଏଇଟା ଆମର ଧର୍ମ ହେବା ଉଚିତ।
ଆଉ ଏଥିରେ ଭଲ ହେଉଛି ଗୋଟେ ବୈଦ୍ୟନାଥ ଦାସ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ବା ସୁପରହିଟ୍ ମ୍ୟୁଜିକ୍ ଡାଇରେକ୍ଟର।
ମ୍ୟୁଜିକ୍
ମ୍ୟୁଜିକ୍ କେମିତି ହେଇଛି?
ଟିମ୍ଟି ଯେଉଁମାନେ ଅଛନ୍ତି ବା ମୁଁ କହିଲି ସମସ୍ତେ ଭଲ ଟିମ୍ ଅଛୁ। ତେଣୁ କୁକିଜ୍ ତ ଭଲ ଅଭିନେତ୍ରୀ, ଲୋକମାନଙ୍କ ଦ୍ୱାରା ଆଦୃତ ଏବଂ ବୈଦ୍ୟନାଥ ଦାସ ଆମର ରୁମ୍କୁ ଯିବାନାରେ ବି ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମୋର ପସନ୍ଦିଦା ମ୍ୟୁଜିକ୍ ଡାଇରେକ୍ଟର ସେ। ତେଣୁ ଏଥିରେ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି ଏବଂ ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍ ଯିଏ ଶୁଣିଛନ୍ତି, ସେ ନିଶ୍ଚିତ ଭାବରେ ହାଫ୍ ଲଭ୍ ଷ୍ଟୋରିର ମ୍ୟୁଜିକ୍ ଶୁଣିକିରି ତାଙ୍କୁ ଭଲ ଲାଗିବ।
ପ୍ରଭାତ ପ୍ରଧାନ, ଯିଏକି ମାନେ ଏଇଟା ହେଉଛି ଅଷ୍ଟମ ଚଳଚ୍ଚିତ୍ର, ଦେବଦାସ ଭଳିଆ ଭଲ ଚଳଚ୍ଚିତ୍ର କରିଛନ୍ତି, ବହୁତ ମାନେ ଡ୍ରିମ୍ ଗାର୍ଲ କରିଛନ୍ତି। ଏଠି ତାଙ୍କର କେମିତି କ'ଣ ବଣ୍ଡିଂ କେମିତି ଆପଣଙ୍କ ସହିତ?
ତାଙ୍କ ପ୍ରଥମ ସିନେମାରେ ମୁଁ କରିଛି।
ହଁ, ଭୈରବ?
ନାଇଁ, ସରି, ଡ୍ରିମ୍ ଗାର୍ଲ।
ଡ୍ରିମ୍ ଗାର୍ଲ, ହଁ।
ହଁ, ସେଥିରେ ମୁଁ ଅଛି। ତେଣୁ ତାଙ୍କ ସାଙ୍ଗରେ ମାନେ ସିନେମା କରିବା ପୂର୍ବରୁ ବନ୍ଧୁତା ଏବଂ ସେ ଜଣେ ସଫଳ ବ୍ୟବସାୟୀ ଏବଂ ପୂର୍ବରୁ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଗୋଟିଏ ସିନେମା ମୁଁ କରିଛି ତାଙ୍କର। ଫିର୍ ବି ମୁଁ ତାଙ୍କ ସାଙ୍ଗରେ ଯେତେ ମିଶିଛି, ସେ ବ୍ୟବସାୟୀ, ପ୍ରଯୋଜକ, ସର୍ବାଗ୍ରେ ଜଣେ ଭଲ ମଣିଷ, ଦିଲଖୋଲା ମଣିଷ, ଆତ୍ମୀୟତାର ସହିତ କଥା ହୁଅନ୍ତି ଏବଂ ଛାତି ଭିତରୁ ଯାହା କହନ୍ତି ସେଟା କହନ୍ତି। ଏମିତି ଆଉ ମାନେ ଡ୍ରାମାରେ ବଞ୍ଚିବା ଲୋକ ସେ ନୁହଁ। ତେଣୁ ଭଲ ମଣିଷ ମୁଁ କହିବି। ଭଲ ମଣିଷ ପାଖରେ ସବୁ ଜିନିଷ ଭଲ ହୁଏ। ତେଣୁ ମୁଁ ଆଶା କରିବି ତାଙ୍କ ପ୍ରଯୋଜନାରେ ହାଫ୍ ଲଭ୍ ଷ୍ଟୋରି ନିଶ୍ଚିତ ଭାବରେ ଭଲ କରିବ।
ଆମେ ନଭେମ୍ବର 15ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛେ। ପଦେ ଅନୁରୋଧ କରିଦିଅନ୍ତୁ ହଲ୍କୁ ଆସି ଦେଖିବା ପାଇଁ।
ଆପଣମାନେ ହେଲେ ଆମର କ'ଣ କହନ୍ତି?
ଈଶ୍ୱର।
ନା, ଈଶ୍ୱର ତ ଦର୍ଶକ, ଦର୍ଶକ ତ ଈଶ୍ୱର, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଆପଣଙ୍କ ହାତରେ ସିନେମାର ଭାଗ୍ୟ ଭବିଷ୍ୟତ। ଆପଣମାନେ ଖାଲି ଗୋଟିଏ ଅନୁରୋଧ କରିବି, ଲୋକମାନେ ଭାବୁଥିବେ ଯେ ଆମେ ଟିଭିରେ ଆସିଲେ ତ ଦେଖିବା, ଏବେ କାହିଁକି ଦେଖିବା? କିନ୍ତୁ ଆପଣ ସିନେମା ହଲ୍ରେ ବସିକି ଦେଖିବେ, ତାର ଯେଉଁ ମଜା, ତାର ଯେଉଁ ଆନନ୍ଦ, ତାର ଯେଉଁ ଫିଲ୍, ତାର ଯେଉଁ ଭାବନା କେବେ ଟେଲିଭିଜନରେ ହେଇପାରିବନି। ତେଣୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ଦାୟିତ୍ୱରେ ଆପଣମାନଙ୍କର। ଆପଣମାନେ ବି ବଞ୍ଚେଇଛନ୍ତି ଏବଂ ବିଗତ ଦିନରେ ଆପଣମାନେ ଯେମିତି ଓଡ଼ିଆ ସିନେମାକୁ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ମୁଁ ନିଶ୍ଚିତ ଆଶାବାଦୀ ହେବି। ହାଫ୍ ଲଭ୍ ଷ୍ଟୋରି ଆମର ରିଲିଜ୍ ହେଉଛି 15ରେ। ଆପଣମାନେ ନିଶ୍ଚିତ ଆସିବେ ନଭେମ୍ବର 15ରେ। ପ୍ରତ୍ୟେକ ବହୁତ ଆମର ସିନେମା ହଲ୍ରେ ରିଲିଜ୍ ହେଉଛି, ଆପଣମାନେ ଆସିବେ ଏବଂ ଆମକୁ ସମର୍ଥନ ଦେବେ।
ଧନ୍ୟବାଦ ହରି ଭାଇ, ଆମ ସହିତ ଡିସ୍କସନ୍ କଲେ, ହାଫ୍ ଲଭ୍ ଷ୍ଟୋରି ଉପରେ କଥାବାର୍ତ୍ତା କଲେ, ଫିଲ୍ମ ଉପରେ କଥାବାର୍ତ୍ତା କଲେ, ତା ଛଡ଼ା ନେତା ରାଜନେତା ସହିତ କଥାବାର୍ତ୍ତା କଲେ। ଆଶା କରୁଛି ହରି ଭାଇଙ୍କର ବୋଥ୍ ନେତା କ୍ୟାରିୟର ଆଉ ଅଭିନେତା କ୍ୟାରିୟର ଏମିତି ଆଗକୁ ଯାଉ, ସୁଖମୟ ହେଉ, କୁସୁମିତ ହେଉ। ରହୁଛି, ନମସ୍କାର।